ସକାଳର ଟାଇମ୍ ହେଇଗଲାଣି, 7ଟା ପାଖ ହେଇଗଲାଣି। ଏବେ ଆସିଲି କିଚେନ୍କୁ ଚା ବନେଇବା ପାଇଁ। ତ ଭାବିଲି ଆପଣମାନଙ୍କ ସାଥିରେ ସେୟାର କରିବି। ସକାଳୁ ସକାଳୁ ମୁଁ ଟିକେ ମୂର୍ଚ୍ଛା ମୂର୍ଚ୍ଛା ଲାଗୁଛି, ସବୁବେଳେ ଟିକେ କାମ କରତେ ଇଚ୍ଛା ହେଉନି। ବଟ୍ ପ୍ରାୟ ଟାଇମ୍ ଭାବୁଛି କି ସକାଳୁ ବ୍ଲଗ୍ ଷ୍ଟାର୍ଟ କରିବିନି, କାରଣ ସକାଳୁ ମୋ ପାଇଁ ବହୁତ ସାରା କାମ ରହୁଛି, କାମ ଆଗେ ସାରିବାକୁ ପଡ଼ିବ। କିଛି ନାହିଁ ଫ୍ରେଣ୍ଡସ୍, ଆସନ୍ତୁ ଆଜି ମୋ ସହିତ ଆମ ଘରେ ଟିକେ ଚାହା ପିଇ ନିଅନ୍ତୁ। ମୋର ଯେଉଁମାନେ ଫ୍ରେଣ୍ଡ, ଆପଣମାନଙ୍କ ପାଇଁ ସ୍ପେଶାଲ୍ ଟି। ପଖାଳ ଦେଖନ୍ତୁ, ପଖାଳ, ଟମାଟୋ ବାଇଗଣ ଶୁଖୁଆ ଚଟୁଣି ଆଉ ଆଳୁ କାଙ୍କଡ଼ ଭଜା, ବଢ଼ି, ସାଇଡ଼୍ରେ ଅଛି ଆଚାର। ମୁଁ ଆଉ ହଜବେଣ୍ଡ ଖାଉଛୁ। ପଖାଳ ମୋର ବହୁତ ପସନ୍ଦ। ଫ୍ରେଣ୍ଡ, ଏବେ ଦେଖନ୍ତୁ, ହଜବେଣ୍ଡ ଆଉ ଦିଅର ଯାଇଥିଲେ ମୋ ପାଇଁ ଶାଢ଼ୀ ଆଣିବା ପାଇଁ। କହିଥିଲି ଯେମିତି ଭାଇ ବାହାଘର ଅଛି, ଭାଇ ଯିବାର ଅଛି, ତ ଭାଇ ବାହାଘର ପାଇଁ ଶାଢ଼ୀ ଆଣିବା ପାଇଁ ଯାଇଛନ୍ତି। ତ ହଜବେଣ୍ଡ ଯାଇଥିଲେ ଶାଢ଼ୀ ଆଣିବା ପାଇଁ, ଦୁଇଟା କଟନ୍ ଶାଢ଼ୀ ଆଣିଛନ୍ତି ଆଉ ଗୋଟେ ପାଟ ଶାଢ଼ୀ ଆଣିଛନ୍ତି। ପାଟ ଶାଢ଼ୀଟା ମୋର ବହୁତ ପସନ୍ଦ ହେଉଛି। ଆର ପ୍ରାଇସ୍ ବି ବହୁତ ହାଇ ଅଛି, ବଟ୍ ବଢ଼ିଆ ଲାଗୁଛି ଶାଢ଼ୀଟା। ହଜବେଣ୍ଡଙ୍କର ପସନ୍ଦ ବହୁତ ଭଲ। ବାହାଘର ପରେ ସେ ଯେତେ ବି ମୋର ଶାଢ଼ୀ ଆଣିଦେଇଛନ୍ତି, ମୋତେ ବହୁତ ପସନ୍ଦ ଲାଗେ। ଆଜିକାଲି ନା ମୁଁ ବି ଏମିତି ହେଇଗଲାଣି, ଆଉ ଦୋକାନ ଯିବାକୁ ପସନ୍ଦ କରୁନି। କହୁଛି ଯାଇ ତୁମକୁ ପସନ୍ଦ ଲାଗୁଛି ନେଇ ଆସ, କାରଣ ମୁଁ ଜାଣି ସାରିଲିଣି କି ତାଙ୍କର ପସନ୍ଦ ବହୁତ ଭଲ ଆଉ ସେ ବହୁତ ଭଲ କ୍ୱାଲିଟିର ବି ଶାଢ଼ୀ ଆଣନ୍ତି। ଆଉ ମୋ ଦିଅରଙ୍କର ବି ଶାଢ଼ୀ ଦୋକାନ, ତ ସେ ବି ଭଲ ଜାଣିପାରନ୍ତି ଶାଢ଼ୀର ଫେବ୍ରିକ୍ ଉପରେ। ମୋତେ ଶାଢ଼ୀ ବହୁତ ପସନ୍ଦ ଲାଗିଲା। ଆଉ ସାଇଡ଼୍ରେ ଦୁଇଟା କଟନ୍ ଶାଢ଼ୀ ଅଛି। ଭାଇର ବାହାଘରକୁ ଯିବାର ଅଛି, ତ ହଜବେଣ୍ଡ ଯାଇଥିଲେ ମୋ ପାଇଁ ଆଣିବା ପାଇଁ। ଏବେ ତ ଲକଡାଉନ୍ ପାଇଁ ମାନେ ଚୋରି ଚୋରା କରି ଆଣିବାକୁ ପଡ଼ୁଛି। କହିବା କଥା ନୁହେଁ, ବଟ୍ କହିଦେଉଛି। ଦେଖନ୍ତୁ ଫ୍ରେଣ୍ଡ, ଶାଢ଼ୀଟା ବଢ଼ିଆ ଲାଗୁଛି, ମୋତେ ତ ବହୁତ ପସନ୍ଦ। ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ ବକ୍ସରେ କହିବେ। ଆଉ ଶାଢ଼ୀର ପ୍ରାଇସ୍ ମୁଁ ଏଠି ମେନସନ୍ କରୁନି, ଯଦି ଆପଣମାନେ କେହି ପଚାରିବେ ତ କହିବି, ନହେଲେ ନାହିଁ କହିବିନି। କେହି କେହି କହିପାରିବେ କି ଏମିତି କହିଦେଉଛନ୍ତି ବୋଲି। ତ ଫ୍ରେଣ୍ଡ, ଏବେ ଦେଖନ୍ତୁ 4ଟା ବେଳେ ସମୟ, ଆଉ ମୁଁ ଘର ଭଲସେ ଖରିକି ଦେଲି। ଘର କ୍ଲିନ୍ ହେଇଗଲେ ମୋତେ ବହୁତ ସୁନ୍ଦର ଲାଗେ, ତ ମୁଁ ପୁରା ଘରଟାକୁ ଦେଖେ, ମୋତେ ଭଲ ଲାଗେ। ଆମ ଘର ବହୁତ ଛୋଟ ହେଲେ ବି ବହୁତ ସୁନ୍ଦର ଘର ଆଉ ଶାନ୍ତି ଲାଗେ ଆମ ଘରରେ। ଆଉ କହିବାକୁ ଗଲେ I love my family. Good afternoon. ଏବେ ଟାଇମ୍ ହେଇଗଲାଣି 5:30। ତ ଯିବି ଲୁଗା ଚେଞ୍ଜ କରିକି ସନ୍ଧ୍ୟା ଦେବା ପାଇଁ। ତ ଭାବିଲି ଟିକେ ଆପଣମାନଙ୍କ ସହିତ କଥା ହେଇଯିବି। ଆଜି ଦିନ ଭରି ଟିକେ କଥା ହେଇନି, ଦିନ ଭରି ବି କିଛି ଭିଡ଼ିଓ ସୁଟ୍ କରିପାରିନି, ସେମିତି କିଛି ଲାଗିଲାନି ସୁଟ୍ କରିବା ପାଇଁ। ବଟ୍ ଇଭିନିଂରେ ଆଜି ଗୋଟେ ଭାବୁଛି ଗୋଟେ ରେସିପି ବନେଇବି, ଆଉ ଯଦି ବନାଇ ଆପଣମାନଙ୍କ ସହିତ ସେୟାର ନିହାତି କରିବି। ଫ୍ରେଣ୍ଡ, ଘର କ୍ଲିନ୍ କରିଦେଲି ଭଲସେ। ଘର କ୍ଲିନ୍ ହେଇଗଲେ ଟିକେ ମନ ଭିତରେ ଗୋଟେ ଭଲ ଲାଗେ। ଘର ସତ କଥା, ଘର ସ୍ୱର୍ଗ। ଘରକୁ ଯଦି ସଫାସୁତୁରା କରିବା, ଘର ବହୁତ ସୁନ୍ଦର ଲାଗେ। ଆଉ ଘର ମୋତେ ନା ଯଦି ଟିକେ ବି ରୁମ୍ର ବେଡ଼ସିଟ୍ ବି ଅସନା ହେଇଥିବ, ମୋତେ ଏମିତି ମାଇଣ୍ଡ ଗୋଟେ ଅଲଗା ଅଲଗା ଲାଗେ। ସୋ ଫ୍ରେଣ୍ଡ, ଆଉ କ'ଣ କହିବି, ଆଗକୁ ଭାଇର ବାହାଘର ଆସୁଛି, ତ ଘରକୁ ଯିବାର ପାଇଁ ପ୍ରିପାରେସନ୍ ଆରମ୍ଭ କରିଦେବି। ଆଜି ବି ଭାବୁଛି କିଛି କିଛି କପଡ଼ା ସାଇଜ୍ କରି ରଖିଦେବି, କାରଣ ପୁଅ ବି ସାଙ୍ଗରେ ଯିବ, ତା ପାଇଁ କିଛି ଡ୍ରେସ୍ ନେଇକି ଯିବି। ସୋ ଫ୍ରେଣ୍ଡ, ଯଦି ଭାଇ ବାହାଘରକୁ ତ ସିଓର ଯିବି, ଯଦି ସେଠି କିଛି ଭିଡ଼ିଓ କ୍ଲିପ୍ କରିଥିବି ଆପଣମାନଙ୍କ ସହିତ ନିହାତି ସେୟାର କରିବି। ଆଉ ଆଜି ଟିକିଏ ଗୋଟେ ଖୁସି ଖବର ବି ଅଛି। ଖୁସି ଖବର ମାନେ କ'ଣ? ହଁ, ନିହାତି ଭାବରେ ଖୁସି ଖବର ସେଇଟା ଗୋଟେ, ଆଉ କହିବି ରହୁଛି ଆପଣମାନଙ୍କୁ ସେ ଖୁସି ଖବର କ'ଣ। ଆଜି ନା ମାନେ ହଜବେଣ୍ଡଙ୍କର କରୋନା ପାଇଁ ଟିକେ ଇନକ୍ରିମେଣ୍ଟରେ ପେଣ୍ଡିଂ ହେଉଥିଲା, ବଟ୍ ଫାଇନାଲି ଆଜି ତାଙ୍କର ଇନକ୍ରିମେଣ୍ଟ ଲେଟର୍ ଆସିଯାଇଛି। ତ ନିହାତି ଏଇଟା ଗୋଟେ ବହୁତ ଭଲ ଖବର ଆମମାନଙ୍କ ପାଇଁ। ଜବ୍ ମାନେ ଜବ୍ ହେଉ ବା ବିଜନେସ୍ ହେଉ, ଇନକମ୍ ତ ମାନେ ଯେମିତି ବଞ୍ଚିବା ପାଇଁ ନିଶ୍ୱାସ ଦରକାର, ଆଉ ବଞ୍ଚି ରହିବା ପାଇଁ ପଇସା ସେମିତି ଦରକାର। ସୋ ଫ୍ରେଣ୍ଡ, ଆଉ ବେଶୀ କଥା ହେବିନି। ମୁଁ ଦୁଇଟା ଆଇଟମ୍ ଏମିତି ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି। ଯେମିତି ମୁଁ କୁହେ, ମୁଁ ସବୁବେଳେ ଫ୍ଲିପକାର୍ଟରୁ ହିଁ ଶପିଂ କରେ, ତ ସେଇ ଦୁଇଟା ଆପଣଙ୍କ ସହିତ ସେୟାର କରିବି ବର୍ତ୍ତମାନ ପାଇଁ। ଦେଖି ନିଅନ୍ତୁ କେମିତି ହେଇଛି, ନିହାତି ମୋତେ କହିବେ। ଫ୍ରେଣ୍ଡ, ଏଇ ଦୁଇଟା, ଏଇଟା ହେଉଛି ଗୋଟେ ଯେଉଁ କ'ଣ ତାକୁ କୁହନ୍ତି, ଓଡ଼ିଆରେ କହିଦେଉଛି, ଅଣ୍ଟା ଚେନ୍। ଆଉ ଏଇଟା ହେଉଛି ଗୋଟେ night, daily use cotton night. ତ ଦେଖ, ଆପଣମାନଙ୍କ ସହିତ ସେୟାର କରୁଛି। ଟିକେ ଭଲସେ କାଢ଼ିବି, ନହେଲେ ଯଦି ଭଲ ନ ତ ପୁଣି ରିଟର୍ନ କରିବାକୁ ପଡ଼ିବ। ଜାଣିଛ ନା ଫ୍ରେଣ୍ଡ, ଏଇ ଯେଉଁ ନାଇଟ୍ ଅର୍ଡ଼ର କଲି ନା, ଏଇ କ୍ୱାଲିଟିର ସେମ୍, ଟିକେ ଅଲଗା ପିଞ୍ଚ କଲର୍ ଟାଇପ୍ର ଥିଲା, ଅରେଞ୍ଜର ଯେଉଁ ପିଲୋ କଲର୍ଟା ଥିଲା। ବଟ୍ ଜାଣିଛ ନା, କଲର୍ ପାଇଁ ତା'ର 100 ଟଙ୍କା ଏକ୍ସଟ୍ରା ଥିଲା। ତ ଭାବିଲି କି କଲର୍ ମୋତେ କ'ଣ ମିଳିବ, ବାସ୍ ରାତିରେ ତ ପିନ୍ଧିବାର ଅଛି। ତ ସେ କଲର୍ ନ ଆଣିକି ମୁଁ ଏ କଲର୍ ଆଣିଲି, ମୋର ଯେଉଁଟାକି ଅଲ୍ ଟାଇମ୍ ମୋର ଫେଭରାଇଟ୍। ଖାଲି ମୋର ନୁହେଁ, ଆରେ ବା, ତ ଗୋଟେ ଭଲ ହେଙ୍ଗି ଦେଇଛି। ଏଇଟା ଖାଲି ମୋର ନୁହେଁ, ସବୁ ଲେଡ଼ିଜ୍ମାନଙ୍କର ପସନ୍ଦ। ଦେଖନ୍ତୁ ଫ୍ରେଣ୍ଡସ୍, ନାଇଟ୍ଟା ହେଉଛି ଏଇଭଳିଆ। ଆର ଫେବ୍ରିକ୍ ବି ଆପଣମାନଙ୍କୁ ଦେଖେଇ ଦେଉଛି କେମିତି ଆର ଫେବ୍ରିକ୍। ବ୍ୟାଗ୍ଟା ଭଲ ଲାଗିଛି, କିଛି ରଖିହେବ ଆ ଦେହରେ। ଆମ ଲେଡ଼ିଜ୍ମାନଙ୍କର ଏଇଟା ହିଁ ଗୋଟେ ପ୍ଲସ୍ ପଏଣ୍ଟ, ମାନେ ଛୋଟ ଛୋଟ ଜିନିଷକୁ ଯୁଗାଡ଼ରେ ଲଗେଇଦେବା। କପଡ଼ା ବଢ଼ିଆ ଅଛି ଫ୍ରେଣ୍ଡସ୍, ବହୁତ ବଢ଼ିଆ ଅଛି କପଡ଼ା। ଦେଖନ୍ତୁ, ମୋତେ ଭଲ ଲାଗୁଛି।
ଯଦି ଟିକେ ମୁଁ ଟିକେ କମ୍ ହାଇଟ୍ର, ମୋତେ ଲାଗୁଛି ଟିକେ କାଟିବାର ଅଛି, ବଟ୍ ମୋତେ ତ ଭଲ ଲାଗୁଛି। ନିହାତି ସେୟା କହିବେ ଫ୍ରେଣ୍ଡ, କେମିତି ଲାଗୁଛି। ତାର କପଡ଼ା ତ ବଢ଼ିଆ ଅଛି, ଭଲ ଲାଗିଲା ଫ୍ରେଣ୍ଡସ୍। ମୋତେ ନା ଫ୍ଲିପକାର୍ଟ କେବେ ଠକେନି। ପ୍ରାୟ 100ଟାରୁ ଗୋଟେ ଭାଗ ଯଦି ମୋର ଖରାପ ପଡ଼ିଥିବ ପଡ଼ିଥିବ, ଅଦରୱାଇଜ୍ ମୋର ସବୁ ଭଲ ପଡ଼େ। କେବଳ ମୁଁ ଶାଢ଼ୀ କିଣିଲେ ମୋର ଭଲ ପଡ଼େନି, ଅଦରୱାଇଜ୍ ମୋର ସବୁ ଭଲ ପଡ଼େ। ଅଣ୍ଟା ଚେନ୍ଟା ଫ୍ରେଣ୍ଡ ଦେଖାଉଛି କାଢ଼ିକି ଆପଣମାନଙ୍କୁ। ଆର ରେଟ୍ 350 ପାଖାପାଖି ଥିଲା। ବଢ଼ିଆ ଲାଗୁଛି, ମୁଁ କାଢ଼ିକି ଦେଖି କେମିତି ଲାଗୁଛି। ଭାଇ ବାହାଘରକୁ ଯିବାର ଅଛି, ତ କାମରେ ଆସିବ ଏଇଟା। ମୁଁ ଏମିତି ଭାବିନଥିଲି କି ଏମିତି ଆସିବ, ବଟ୍ ତାକୁ ନା ବହୁତ ଦିନ ହେଲା ଅର୍ଡ଼ର କରିଥିଲି। ୱାଓ, ବଢ଼ିଆ ହେଇଛି ୟାର। ଦେଖନ୍ତୁ ଫ୍ରେଣ୍ଡ, ସତରେ ବହୁତ ସୁନ୍ଦର ନେଇଛି। ଆଉ ଚେନ୍ ପୁରା ଖାନ୍ଦି ଖାନ୍ଦି ଅଛି ଆଉ ବହୁତ ୱେଟ୍ ବି ଅଛି। ଭଲ ଲାଗୁଛି ନା ଆପଣମାନଙ୍କୁ? ଓକେ ଫ୍ରେଣ୍ଡ, ଦେଖିଦେଲେ ମୋର ନାଇଟ୍। ଆଉ ଏ ନାଇଟ୍ଟା ଟିକେ ପତଳା ଅଛି, ବଟ୍ ପିଓର କଟନ୍ ଅଛି। ଜଣାପଡ଼ିବ ୱାଶ୍ କଲା ପରେ, ବଟ୍ I Hope ଏଇଟା ବହୁତ ଭଲ ପଡ଼ିଲା। ରେଟ୍ ୱାଇଜ୍ ଠିକ୍ ଅଛି। ଅନଲାଇନ୍ ତ ହକ୍ ନାହିଁ, ସେମାନେ 50 ଅଧିକ ନେବେ, କାରଣ ଯେହେତୁ ଏଇଟା ଆମକୁ ଘରେ ଦେଉଛନ୍ତି। ମୋ ଅଣ୍ଟା ଚେନ୍ଟା ଆଉ ଥରେ ଦେଖିଦିଅନ୍ତୁ ଫ୍ରେଣ୍ଡ। ସତରେ ଫ୍ରେଣ୍ଡ, ବଢ଼ିଆ ଲାଗୁଛି। Love it. Okay friend, ଦେଖା ହେବ ପରେ। ମୁଁ ଏବେ ଯାଉଛି ସନ୍ଧ୍ୟା ଦେବି, ସନ୍ଧ୍ୟା ଟାଇମ୍ ବି ହେଇଗଲାଣି। ତାପରେ ଆପଣମାନଙ୍କ ସହିତ କଥା ହେବି। ଓକେ,
ଗୁଡ୍ ଇଭିନିଂ। ଆସିଗଲି ମୋମୋ ବନେଇବା ପାଇଁ। ଆକ୍ଚୁଆଲି ଆଜି ମୋମୋ ବନେଇବାର ଅଛି, ତ ମୁଁ କେମିତି ମୋମୋ ବନାଉଛି ଆପଣମାନଙ୍କ ସହିତ ସେୟାର କରିବି। ପୁରା ସିମ୍ପଲି, ଆମ ଯେମିତି ହୋମଲି, ଯେମିତି ଆମେ ସିମ୍ପଲ୍ ଘରେ କରିକି ଖାଇପାରିବା, ସେଇଭଳିଆ ହିଁ ବନେଇବି। ତ ପ୍ଲିଜ୍ ଦେଖନ୍ତୁ।
ଫ୍ରେଣ୍ଡ, ମୋମୋ ବନେଇବା ପାଇଁ ମୁଁ ଏଠି ନେଉଛି ମଇଦା। ମଇଦାରେ ହିଁ ତ ମୋମୋ ବନାଯାଏ। ତ ମୁଁ ଏଠି ଆମେ 4-5 ଜଣ ଖାଇବୁ, ତ ସେଇ ହିସାବରେ ମୋମୋ ମଇଦା ନେଉଛି। ଆପଣମାନେ ବି ଆପଣମାନଙ୍କର ମେମ୍ବରସିପ୍, ଆପଣମାନଙ୍କର ରିକ୍ୱାରମେଣ୍ଟ ନେଇକି ମେଜରମେଣ୍ଟରେ ବନେଇବେ। ଆଉ ମୁଁ ଯେମିତି କହିଲି, ପୁରା ଘରୋଇ ଉପାୟରେ ଯେମିତି ଆମେ ସିମ୍ପଲରେ ବନେଇ ପାରିବା। ତା ଭିତରେ ମୁଁ ଲୁଣ ଆଉ ତେଲ ଦେଇଦେଲି, ଆପଣମାନେ ଦେଖିପାରୁଥିବେ। ଯେମିତି ମୁଁ କହିଲି ନା, ଆମେ ଏମିତି ମୁଁ ସିମ୍ପଲ୍ ହିସାବରେ ଯେମିତି ଆମେ ଘରେ ବନେଇକି ସିମ୍ପଲ୍ ଇଜି ପ୍ରୋସେସ୍ରେ ଟେଷ୍ଟି ଆଉ ହେଲ୍ଦି ଜିନିଷ ଖାଇପାରିବା। କାରଣ ଆମେ ବଜାର ଆଉ ଘରର ସାମଗ୍ରୀ ଭିତରେ ବହୁତ ଡିଫରେନ୍ସ ରୁହେ। ବଜାରରେ ଟିକେ ଅଧିକ କଲରଫୁଲ୍, ଅଧିକ ଡିଜାଇନ୍ର କରିଥାନ୍ତି, ବଟ୍ ଆମେ ଘରେ କେମିତି ସିମ୍ପଲ୍ ସିଟିରେ ବନେଇ ପାରିବା, ମୁଁ ସେଇଟା ହିଁ ଆପଣମାନଙ୍କୁ ଶିଖାଉଛି ଆଉ ଦେଖାଉଛି ମଧ୍ୟ। ଦେଖନ୍ତୁ, ମୋମୋର ଡୋଟା ବେଶ ଟିକେ ସଫ୍ଟ ହେବ, ବେଶୀ ହାର୍ଡ଼ ହେବନି। ତାକୁ ଚକୁଡ଼ି ଦେଇକି କିଛି ସମୟ ରଖିଦେବେ। ଯେହେତୁ ଏଇଟା ମଇଦାଟା ଆଉ ଟିକେ ତେଲ ପଡ଼ିଥାଏ, ସେ ଆହୁରି ବି ସଫ୍ଟ ହେଇଯିବ। ତ ସେଇ ହିସାବରେ ମୁଁ ଏଠି କରୁଛି। ତ ମୋମୋର ଡୋଟା ଦେଖନ୍ତୁ, ମୋର ଅଲରେଡ଼ି ହେଇଗଲାଣି, ବଟ୍ ମୁଁ ଆଉ ଟିକେ ସଫ୍ଟ ହେବା ପାଇଁ ଚକୁଟୁଛି। ଆଉ ବହୁତ ଅଳ୍ପ କ୍ୱାଣ୍ଟିଟି ନେଇଛି। ମୁଁ ଯେମିତି କହିଲି କି ମୁଁ ବସ୍ 2-4 ଜଣ ପାଇଁ ନେଉଛି, କାରଣ ବାପା ଆଉ ମା ଦୁଇ ଜଣ ଚାଇନିଜ୍ ଆଇଟମ୍ ଖାଆନ୍ତିନି। ଫ୍ରେଣ୍ଡସ୍, ମୋତେ ମଇଦାଟା କ'ଣ ଟିକେ କଳା କଳା ଦେଖାଗଲା, ତ ସେଇଟା ମୁଁ କାଢ଼ିକି ବାହାର କରିଦେଲି। ତ ଏବେ ମୋର do already almost ପ୍ରସ୍ତୁତ ହେଇଗଲାଣି ଫ୍ରେଣ୍ଡ। ମୁଁ ଏଠି କଡ଼େଇ ବସେଇ ଦେଇଛି। ମୁଁ ଗାଜର ଆଉ ବନ୍ଧାକୋବି କାଟିକି ରଖିଦେଇଛି। ତ କଡ଼େଇରେ ତେଲ ଦେଉଛି। ମୁଁ ବେଶୀ ତେଲ ଖର୍ଚ୍ଚ କରୁନି, କାରଣ ମୋମୋ ବି ଏମିତି ଗୋଟେ ଭଲ, କେବଳ ଟିକେ ମଇଦା ପାଇଁ ଟିକେ ଅନହେଲ୍ଦି ହେଇପାରେ, ବଟ୍ ଆଉ ବିଶେଷ ତେଲ ଫେଲ ଖର୍ଚ୍ଚ ହୁଏନି ଏଥିରେ। ତ ମୁଁ ଏଠି ଅଳ୍ପ ତେଲ ନେଉଛି। ଆଉ ମୋତେ ନା ଟିକେ ଷ୍ଟିମ୍ ମୋମୋ ଭଲ ଲାଗେ। ଏଠି ମୁଁ ରସୁଣ ଦେଉଛି। ରସୁଣ ମୁଁ ଗୋଟେ ଦେଇ ଦେଇଥିଲି, ବଟ୍ ଆପଣ ଟିକେ ରସୁଣ ଭାଗ କମ୍ ରଖିବେ, କାରଣ ହଜବେଣ୍ଡଙ୍କୁ ଟିକେ ରସୁଣ ଭଲ ଲାଗିଲାନି। ଆଉ ମୁଁ ଭାବୁଛି ବି ପ୍ରାୟ ଲୋକଙ୍କୁ ଟିକେ ବେଶୀ ଭଲ ଲାଗିବନି। ଏଠି ମୁଁ ପିଆଜ ନେଉଛି। ତ ଏଠି ମୁଁ ଦେଖନ୍ତୁ କଦ୍ଦୁକସ କରିଥିବା କୋବି ଆଉ ଗାଜର କାଟ ନେଉଛି। ଆକ୍ଚୁଆଲି ଫ୍ରେଣ୍ଡ, ମୁଁ ବନ୍ଧାକୋବିଟା କଦ୍ଦୁକସ କଲିନି, ତାକୁ ଭଲସେ ପନିକିରେ ନେଇକି ଚପ୍ କରିନେଲି, କାରଣ ମୋତେ ବହୁତ ଟାଇମ୍ ଟେକିଂ ଲାଗିଲା। ତ ମୋ ପାଖରେ ଏତେ ଟାଇମ୍ ନଥିଲା, ତ ମୁଁ ତାକୁ ନେଇକି ପନିକିରେ ଭଲସେ କାଟିଦେଲି। ଆଉ ମୁଁ ନା ଯେତେବେଳେ ପନିକିରେ ବି ବନ୍ଧାକୋବି କାଟେ, ଭଲସେ ପୁରା ଚୁନା କରିକି କାଟେ। ଆଉ ଏଠି ଦେଖନ୍ତୁ ଫ୍ରେଣ୍ଡ, ମୁଁ ଟିକେ ନେଉଛି ମଟନ୍ ମସଲା। ଆପଣ ଏଇ ମସଲା ହିଁ ପକାଇବେ, ମଟନ୍ ମସଲା ତା ଟେଷ୍ଟ ଭଲ ଆସିବ। ଏଠି ଟିକେ ନେଉଛି ଗୋଲମରିଚ ଗୁଣ୍ଡ ଆଉ ତାପରେ ନେଉଛି ଟିକେ ସୋୟା ସସ୍। ବାସ୍ ଏତିକି ଫ୍ରେଣ୍ଡ। ଆଉ ଗୋଟେ କଥା, ଇମ୍ପୋର୍ଟାଣ୍ଟ କଥା ଫ୍ରେଣ୍ଡ, ଲୁଣ ଆପଣ ପକାଇବେନି, କାରଣ ଲୁଣ ପକାଇଲେ ନା ଗାଜର ଆଉ କୋବିରୁ ପାଣିଟା ଛାଡ଼ିବ, ଯେଉଁଟାକି ଷ୍ଟଫିଂରେ ପ୍ରୋବ୍ଲେମ୍ କ୍ରିଏଟ୍ କରିବ। ତ ଯେତେବେଳେ ମସଲାଟା ଆମର ପୁରା ଥଣ୍ଡା ହେଇଯିବ, ସେତେବେଳେ ହିଁ ଆମେ ଲୁଣ ଦେବା, ଆଉ ବିଶେଷ କିଛି ବି ଦେବେନି। ବାସ୍ ମୋର ଦେଖନ୍ତୁ ଫ୍ରେଣ୍ଡ, ମୋର ଷ୍ଟଫିଂ ପୁରା ରେଡ଼ି ହେଇଗଲା। ବାସ୍ ଏବେ ଗ୍ୟାସ୍ ବନ୍ଦ କରିଦେବେ। ବାସ୍ 2-3 ମିନିଟ୍ ହିଁ ଭାଜିବେ, ବେଶୀ ସମୟ ଭାଜିବେନି। ତ ଫ୍ରେଣ୍ଡ ଦେଖନ୍ତୁ, ମୁଁ ଏଠି ମଇଦାକୁ ନେଇ ଆସିଲି ବନେଇବା ପାଇଁ। ତ ଫ୍ରେଣ୍ଡ, ମଇଦାକୁ ମୁଁ ଏଠି ସବୁ ଗୁଲି କରିକି ରଖି ସାରିଲିଣି। ତ ଦେଖନ୍ତୁ ଫ୍ରେଣ୍ଡ, ମୁଁ ଯେମିତି କହିଥିଲି ଲାଷ୍ଟକୁ ହିଁ ଲୁଣ ପକାଇବେ, ତ ମୁଁ ଲାଷ୍ଟକୁ ହିଁ ଲୁଣ ପକାଉଛି ଆଉ ଷ୍ଟଫିଂର ଅନୁସାରେ ହିଁ ପକାଉଛି। ବଟ୍ ସତ କଥା କହିବି, ମୋର ମୋମୋ ଟିକେ ଅଲଣା ହେଇଥିଲା, କାରଣ ମୋର ଷ୍ଟଫିଂ ଲୁଣ ଟିକେ କମ୍ ଥିଲା। ଆଉ ବେଳେବେଳେ ସେମିତି ହେଇଯାଏ, ଲୁଣର ମେଜରମେଣ୍ଟ କମ୍ ବେଶୀ ହେଇଯାଏ। କମ୍ ହେଲେ ତ ଠିକ୍ ଅଛି, ବଟ୍ ଯଦି ଅଧିକ ହେଇଯିବ ଖାଇବା ଲାୟକ ହୁଏନି। ତ ଫ୍ରେଣ୍ଡ, ମୁଁ ଏବେ ଦେଖନ୍ତୁ ତାକୁ ଟିକେ ଭଲସେ ଭାଜିଦେବି। ଭାଜିଦେଲା ପରେ ତାକୁ ମୁଁ ମୋମୋ ବନେଇକି ତା ଭିତରେ ଷ୍ଟଫିଂ ଦେବି। ତ ଫ୍ରେଣ୍ଡ, ମୋମୋର ଯେଉଁ ପୁରୀଟା ଆପଣ ବେଲିବେ ବହୁତ ପତଳା, ମାନେ ଏମିତି ମାନିଲୋ ପୁରା କାଗଜ ଭଳିଆ ପତଳା। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ଯେତେ ପତଳା କରିବେ ତାର ଟେଷ୍ଟ ଭଲ ଆସିବ ଆଉ ମୋମୋଟା। ଦେଖନ୍ତୁ ଫ୍ରେଣ୍ଡ, ମୁଁ ଏଠି ଷ୍ଟିମ୍ କରିବା ପାଇଁ ଆମର ଯେଉଁ ଇଟିଲି ଛାଞ୍ଚ ରଖିଦେଲି, କାରଣ ମୋ ପାଖରେ ଷ୍ଟିମର୍ ନାହିଁ। ଯେଉଁମାନଙ୍କ ପାଖରେ ଷ୍ଟିମର୍ ଅଛି ସେମାନେ ଷ୍ଟିମ୍ ୟୁଜ୍ କରିପାରିବେ, ବଟ୍ ଆମର ତ ଏମିତି ଓଡ଼ିଆ ଘରେ ସମସ୍ତଙ୍କ ଘରେ ହାଣ୍ଡିଶାଳେ ଇଟିଲି ଛାଞ୍ଚ ଥିବ। ତ ଇଟିଲି ଛାଞ୍ଚରେ ଆରାମସେ ଆପଣ ମୋମୋ ବନେଇ ପାରିବେ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ବନେଇକି ବି ଦେଖାଉଛି। ବହୁତ ଭଲ ବନିବ ମୋମୋ ଆଉ ଟେଷ୍ଟି ବି, ହେଲ୍ଦି ବି ବନିବ। ଆଉ ଆକ୍ଚୁଆଲି ଫ୍ରେଣ୍ଡ, ମୁଁ ଏଠି ଗୋଟେ କଥା କହି ରଖୁଛି, ମୋତେ ଟିକେ ମୋମୋ ଏତେ ଭଲସେ ବି କରି ଆସେନି, ବଟ୍ ଯେତିକି ଆସେ କାମ ଚଳା ଆସେ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି, ବଟ୍ ଆପଣମାନେ ଟିକେ ଭଲସେ ଶିଖିଯିବେ ମୋମୋ ବାଇଣ୍ଡ କରିବା। ବଟ୍ ମୁଁ ଏଇଠି ମୋଦକ ଡିଜାଇନ୍ର ବନେଇ ଦେଉଛି। ଆଉ ଯେଉଁ ଉପରେ ଯେଉଁ ଟିକେ ତାକୁ ବନ୍ଦ କରିଦେବେ, କିଛି ପ୍ରୋବ୍ଲେମ୍ ନାହିଁ। ଏମିତି ସିମ୍ପଲିସିଟି ଯେମିତି କହିଲି ଘରୋଇ ଉପାୟରେ କରିବେ, ବାସ୍ ହେଇଯିବ ଭଲସେ। ଦେଖନ୍ତୁ, ମୋର ମୋଦକ ମୋମୋ ପୁରା ସବୁ ବନିଗଲା। ତେବେ ମୁଁ ତାକୁ ଷ୍ଟିମ୍ କରିବି। ଆପଣମାନେ ବି ଦେଖନ୍ତୁ, ଯେଉଁ ଭଳିଆ ମୁଁ କରୁଛି ସେଇଭଳିଆ କରିବେ, ଭଲ ଲାଗିବ। ଟିକେ ତେଲ ଗ୍ରୀସ୍ କରିଦେବେ, ତେଲ ଗ୍ରୀସ୍ କଲେ ଜଲ୍ଦି ଉଠିଯିବ, ବାସ୍। ଫ୍ରେଣ୍ଡସ୍, ମୁଁ ଟିକେ ମୋମୋ କାଢ଼ିକି ଦେଖୁଛି, ବଟ୍ ହେଇନି। ଯେତେବେଳେ ପୁରା ଟ୍ରାନ୍ସପେରେଣ୍ଟ ଦେଖାଯିବ ସେତେବେଳେ ମୋମୋଟା ଭଲସେ ହେବ। ଆପଣ ହାତରେ ବି ତାକୁ ଚେକ୍ କରିପାରିବେ। ଦେଖନ୍ତୁ, ଏବେ ମୋମୋ ହେଇଗଲା ପୁରା, ଦେଖିପାରୁଥିବେ କେମିତି ଦେଖାଯାଉଛି, ବଢ଼ିଆ ଟେଷ୍ଟି। ଦେଖୁଛନ୍ତି, ଏମିତି ହିଁ ପୁରା ଲୁକ୍ ଆସିବା ଦରକାର। ଆଉ ମୁଁ ଏଠି ମାୟୋନିଜ୍ ଆଉ ସେଜୱାନ୍ ଚଟଣି ସହିତ ସର୍ଭ କରିଛି, ଆପଣମାନଙ୍କ ପାଇଁ ପ୍ଲେଟ୍ଟା ଦେଇଛି।
କେମିତି ଲାଗୁଛି ରେଡି?
ମସ୍ତ।
ସତରେ?
ବଢ଼ିଆ test.
Thank you.
Okay friend, ରହୁଛି, bye bye. Please like and subscribe my channel. Thanks for watching.